ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତର ପାଟପଦର ଗ୍ରାମରେ ପୂର୍ବତନ ସରପଞ୍ଚ ଜୟରାମ କାଡ୍ରାକାଙ୍କ ପତ୍ନୀ ତଥା ପୂର୍ବତନ ସରପଞ୍ଚ ସ୍ବର୍ଗତ ରିତା କାଡ୍ରାକାଙ୍କ ଅକାଳ ବିୟୋଗର ଖବର ପାଇ ବିଷମକଟକ ନିର୍ବାଚନ ମଣ୍ଡଳୀ ଆଶାୟୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ନୀଳମାଧବ ଉଲାକା ତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଲେ। ପରେ ସାହାଡ଼ା ସରପଞ୍ଚ ଶ୍ରୀମତୀ ଚନ୍ଦ୍ରାଙ୍କ ସହ ଭେଟିବା ସହ ଡୁମୁରୁନେଲି ଏବଂ ଦୁର୍ଗୀ ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀ ବିଜିରାଜ, ଡୁମୁରୁନେଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଲିଙ୍ଗରାଜ କୋଲକା, ଶ୍ରୀ ପ୍ରସାଦ ନାଲା, ଶ୍ରୀ ଅଭି କଲକା ଓ ଶ୍ରୀ ସେନାପତି ପିଡ଼ିକାକା, ଶ୍ରୀ ଟୁନା ପିଡ଼ିକାକା, ଶ୍ରୀ ସାନ୍ଧୁ ଉର୍ଲକା, ଶ୍ରୀ ଲବ କାଡ୍ରାକାଙ୍କ ସହ ମିଶି ଉକ୍ତ ପଞ୍ଚାୟତର କିଛି ବରିଷ୍ଠ କଂଗ୍ରେସ କର୍ମୀଙ୍କୁ ଭେଟି ଦଳର ସାଂଗଠନିକ ବିଷୟରେ ଆଲୋଚନା କଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।